ଆସନ୍ତା 15 ଏବଂ 16ରେ ଆରମ୍ଭ ହେବାକୁ ଯାଉଛି ଶ୍ରୀ ଅରବିନ୍ଦଙ୍କ ଜାତୀୟ ବାର୍ଷିକ ସମିଳନୀ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ପରିସରରେ ଆୟୋଜିତ ହେବ ଏହି ସମିଳନୀ। ଏହି ଦୁଇଦିନିଆ ସମ୍ମିଳନୀରେ ଶ୍ରୀ ଅରବିନ୍ଦଙ୍କ ପାଠଚକ୍ର ଅନୁଷ୍ଠିତ ହେବ। ବିଶେଷ କରି ମହିଳାମାନଙ୍କ ପାଇଁ ଏହି ସର୍ବଭାରତୀୟ ପାଠଚକ୍ର କରାଯାଉଛି। ବର୍ତ୍ତମାନ ସମୟରେ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରାଯାଉଥିବାରୁ, ବର୍ତ୍ତମାନ ସମୟରେ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବେଳେ ପାଠଚକ୍ରରେ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରାଯିବ। ସମସ୍ତଙ୍କ ମନରେ ଆଧ୍ୟାତ୍ମିକ ଚେତନାର ଜାଗରଣ ସୃଷ୍ଟି କରିବା ଓ ଏହାର ବିକାଶ, ମନ ଭିତରେ ଭଗବାନଙ୍କ ଭକ୍ତିଭାବକୁ ଆବିଷ୍କାର କରିବା ଏହି ସମ୍ମିଳନୀର ମୂଳ ଲକ୍ଷ୍ୟ ବୋଲି ମାତୃଭବନ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ରାଜ୍ୟରୁ ଭଉଣୀମାନେ ବିଶେଷ କରିକିରି ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଉ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକୀ ଚାଲିଛି ବର୍ତ୍ତମାନ। ଆମର ଦେଶର ମଧ୍ୟ ସ୍ୱାଧୀନତା ଦିବସର 75 ବର୍ଷ ଚାଲିଛି। ଏହି ଅଦ୍ଭୁତ ମୁହୂର୍ତ୍ତରେ ଆମେମାନେ ଏହି କାର୍ଯ୍ୟକ୍ରମଟି କରୁଛୁ। ଏକମାତ୍ର ଉଦ୍ଦେଶ୍ୟ ହେଉଛି ସବୁ ଭଉଣୀମାନଙ୍କର ଚେତନାର ବିକାଶ, ବିଶେଷ କରି ଆଧ୍ୟାତ୍ମିକ ଚେତନାର ବିକାଶ ବହୁତ ଆବଶ୍ୟକ ଆମର ଭଉଣୀମାନେ, କାରଣ ଭଉଣୀମାନେ ଆମର ପରିବାରର କେନ୍ଦ୍ରବିନ୍ଦୁ, ଦେଶର ଉନ୍ନତିର ମଧ୍ୟ ସେମାନେ କେନ୍ଦ୍ରବିନ୍ଦୁ। ସେମାନେ ଠିକ୍ ଜିନିଷଟାକୁ ଆମେ ଜାଣିବା, ଜୀବନର ଯଥାର୍ଥ ଲକ୍ଷ୍ୟକୁ ଜାଣିବା, ସେଇଭଳି ଭାବରେ ଆମ ଜୀବନକୁ ପରିଚାଳିତ କରିବା, ପ୍ରତ୍ୟେକ ମୁହୂର୍ତ୍ତ ସେ କାର୍ଯ୍ୟ ପାଇଁ ଆମେ ପରିଚାଳିତ କରିବା। ଆମର ପ୍ରଧାନ ଲକ୍ଷ୍ୟ ହେଲା ଯେ ଆମେ ସମସ୍ତେ ଚାହୁଁଛେ ଦୁଃଖ ବିହୀନ ପରମ ସୁଖ, ଚିରନ୍ତନ ଶାନ୍ତି, ଚିର ଯୌବନ ଆମେ ଚାହୁଁଛେ, କିନ୍ତୁ ଏହାକୁ ପାଇବା କିପରି? ଏକମାତ୍ର ଉପାୟ ହେଉଛି ଅନ୍ତରରେ ଯେଉଁ ଭଗବାନଙ୍କ ଉପସ୍ଥିତି ରହିଛନ୍ତି, ଆମର ଚୈତ୍ୟସତ୍ତା ରହିଛନ୍ତି, ତାଙ୍କୁ ଆମେ ଆବିଷ୍କାର କରିବା, ତାଙ୍କ ଦ୍ୱାରା ଆମେ ପୁରାପୁରି ପରିଚାଳିତ ହେବା। ଶ୍ରୀ ଅରବିନ୍ଦଙ୍କ ଯୋଗର ଲକ୍ଷ୍ୟ ହେଉଛି ସାମଗ୍ରିକ ରୂପାନ୍ତର, ସାମଗ୍ରିକ ପରିବର୍ତ୍ତନ। ତେଣୁ ଆମେ ମନ, ପ୍ରାଣ, ଶରୀର ଆଉ ଅନ୍ତରାତ୍ମା। ଅନ୍ତରାତ୍ମା ହେଉଛନ୍ତି ଭଗବାନଙ୍କ ଉପସ୍ଥିତି ଆମ ଭିତରେ। ଆମର ଯେଉଁ ଶରୀର ରହିଛି, ଆମର ଯେଉଁ ପ୍ରାଣ ରହିଛି, ଆମର ଯେଉଁ ମନ ରହିଛି, ଏହା ବିବର୍ତ୍ତନରେ ବିକଶିତ ହେବ, ରୂପାନ୍ତରିତ ହେବ। ଆଉ ଆମେ ତା ଦ୍ୱାରା ଆମେ ଏହା ପରରୁ ଯେଉଁ ଆମେ ଯେଉଁ ପଶୁରୁ ମଣିଷ ହେଇଛୁ, ଆମେ ମଣିଷରୁ ଅତିମାନବ ଜାତିର ସୃଷ୍ଟି ହେବ। ଆଉ ଏ କାର୍ଯ୍ୟକ୍ରମ ଭିତରେ ନାରୀମାନଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ସମସ୍ତ ନାରୀମାନଙ୍କ ଭିତରେ ଏ କାର୍ଯ୍ୟକ୍ରମ, ଏଇ ଲକ୍ଷ୍ୟ ନେଇ ଆମେ କାର୍ଯ୍ୟ କରୁଛୁ।
କେତେ ଦିନିଆ ପ୍ରୋଗ୍ରାମ ହେବ ଆଉ କିଏ କିଏ ଯୋଗ ଦେଉଛନ୍ତି?
ଆମେ ଏଇ କାର୍ଯ୍ୟକ୍ରମ ଓଡ଼ିଶାରେ ପ୍ରତ୍ୟେକ ବର୍ଷ ଆମେ ବାର୍ଷିକ ସମ୍ମିଳନୀ କରୁଛୁ, ଜାନୁଆରୀ 24, 25, 26। ଏଇ ଯେଉଁ ସମ୍ମିଳନୀ କରାଯାଉଛି ସମଗ୍ର ଭାରତବର୍ଷର ଭଉଣୀମାନଙ୍କ ପାଇଁ ଉଦ୍ଦେଶ୍ୟ ରଖିକରି ଆମେ ଦୁଇଦିନିଆ କାର୍ଯ୍ୟକ୍ରମ କରିଛୁ ଡିସେମ୍ବର 15 ଆଉ 16 ତାରିଖରେ। ଏହା ଆମର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ କରାଯାଉଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମ ରାଜ୍ୟର, ଆମ ରାଜ୍ୟ ବାହାରର ଭଉଣୀମାନଙ୍କୁ, ବିଶେଷ କରି ଭାଇମାନେ ମଧ୍ୟ ଯୋଗ ଦେଇପାରିବେ। ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତୁ ଆଉ ଏହାର ସୁଯୋଗ ନିଅନ୍ତୁ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି ଆମର ଅରୋଭିଲ୍ ଫାଉଣ୍ଡେସନର secretary, senior IAS officer Jayanti Ravi madam, ସେ ଯୋଗ ଦେଉଛନ୍ତି। ଆଉ ଆମର ଏଥିରେ ଗେଷ୍ଟ ଅଫ୍ ଅନର୍ ହିସାବରେ ଆମର ଦୁଇ ଲୋକାଲ MLA ଭାଇମାନେ ଅଛନ୍ତି, ମୁକିମ ବାବୁ ଆଉ ସୌଭିକ ବାବୁ, ସେମାନେ ମଧ୍ୟ ଯୋଗ ଦେଉଛନ୍ତି।
ଓଡ଼ିଶା ଏବଂ ଦେଶର ବିଭିନ୍ନ ପ୍ରାନ୍ତରୁ ବହୁ ସଂଖ୍ୟାରେ ମହିଳା ପ୍ରତିନିଧିମାନେ ସାମିଲ ହେବେ। ସମ୍ମିଳନୀକୁ ଶ୍ରୀ ଅରବିନ୍ଦ ଫାଉଣ୍ଡେସନ ସମ୍ପାଦକ ତଥା IAS officer ଜୟନ୍ତୀ ରବି, ବାରବାଟୀ କଟକ, ଚୌଦ୍ୱାର କଟକ ଦୁଇ ବିଧାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେବେ ବୋଲି ସାଂଗଠନିକ ସମ୍ପାଦକ ବିଜୟିନୀ ମହାପାତ୍ର ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସାଂଗଠନିକ ଅଧ୍ୟକ୍ଷା ଡକ୍ଟର ଶ୍ୟାମା କାନୁନଗୋଙ୍କ ସମେତ ଅନୁଷ୍ଠାନର ସଦସ୍ୟମାନେ ଉପସ୍ଥିତ ଥିଲେ। କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।